ତ ଗାଇସ୍, ବର୍ତ୍ତମାନ ପହଞ୍ଚି ଗଲି ନ ମୁଇଁ କଲେଜକେ। ଦେଖିପାରୁଥିବେ, ଆଜି ଅଛି ଆମର ଲାଷ୍ଟ ଡେ ଆଉ picnic. Show guys, finally exam ସରିଲା ଆଉ ଏକ୍ଜାମ୍ ସରିଲା ପରେ ଏଇଟା ମୁଁ ଟିକେ ବୁଲବାର୍ ଲାଗି ଆସିଛେଁ। ଦେଖିପାରୁଥିବେ କରପା କଲେଜର ଯେନ୍ ଗାଁ, କରପା ଗାଁ।
ଟିକେ କୁହ, ଟିକେ ଟିକେ ଚଗି ଦଉଛେ ବୋଲ।
ତ ଗାଇସ୍, ଏଇଟା ଗଛ ଉପରକେ ଚଗି କରି ଏଇଟା ଆମେ ଥକି ଗଲୁ।
କାଣେ କଟାକୁଟି କରବାଟା ଅଛି କେ?
ଦେଖ ଦାଦା କେନ୍ତା ଖୁବ୍ ଆଗ ଆଗ ପିଉଛ।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଦେଖ ନିନ, ଏଇ ବନ୍ଦରେ ନେଇକି କେତେ ସୁନ୍ଦର ସୁନ୍ଦର ଲାଲ କଇଁଟେ ଫୁଟିଛି ଆର୍ ମୁଇଁ ଯାଉଛେ ଏଇଟା ଏକ୍ଜାମ୍ ଦେବାର ଲାଗି। ତ ଏକ୍ଜାମ୍ ଦେଇ ଯାଉଛେ। ଆଜି ହଉଛି ଆମ ଲାଷ୍ଟ ଡେ ଆଉ ଆଜି ସାୟଦ ଭୋଜି ଫୋଜି କାଣା ହେବା, ତ ଆପଣମାନକେ ସବୁ ଦେଖାମି। ତ ଏଇଟା ମୁଇଁ ଚାଲିଲି। ଦେଖିପାରୁଥିବେ ମୋ ଲୁକ୍ଟା, ଚଷମା ଫସମା ଲଗେଇଛେ, କାହିଁକି ମତେ ପବନ ବାଜିଗଲେ ନାଇଁ କି ମୋର ଆଖିରେ ଟିକେ ପାଣି ମାନେ ବାହାରି ଯାଏସି। ସେଥିଲାଗି ମୁଇଁ ଏଇଟା ନାଇଁ କେ ଯେତେବେଲେ ବି ଡ୍ରାଇଭିଂ ଟାଇମ୍ ଥିସି, ସେତେବେଲେ ମୁଇଁ ନେଇକେ ଏଇଟା ଚଷମା ଲଗାସି। ତ ଏଇଟା ଆମେ ପହଞ୍ଚି ଗଲୁନ ବରଗୁଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁଟେ। ତାରପରେ ଆମେ ପହଞ୍ଚି ଗଲୁ ରେଙ୍ଗସାପାଲି। ରେଙ୍ଗସାପାଲି ଆଗକେ ଅଛେ କରପା। କରପା କଲେଜରେ ଆମେ କରୁଛୁ PG MA yoga teacher course। ତ ସେଟା କମ୍ପ୍ଲିଟ୍ ହେଇଗଲା ଆଜି। ଆଉ ଆମର ସେଲିବ୍ରେସନ୍ ହେବା, ପିକନିକ୍ ହେବା, ବହୁତ କାଣା ହେବା, ଆପଣମାନକେ ଦେଖାମି। ବହୁତ ଜଲ୍ଦି ଜଲ୍ଦି ଚାଲ ଆର୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଅନ୍ୟ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଧାନ ପାଚି କରି କେତେ କେଟା ହେଇଗଲା। ଚାଲିଛି ନା ଆମର ଏକ୍ଜାମ ହେଁ 2022 ନେ। ସୋ ଗାଇସ୍, ବର୍ତ୍ତମାନ ପହଞ୍ଚି ଗଲି ନ ମୁଇଁ କଲେଜକେ। ଦେଖିପାରୁଥିବେ, ଆଜି ଅଛି ଆମର ଲାଷ୍ଟ ଡେ ଆଉ ପିକନିକ୍ ଫିକନିକ୍ ସବୁ ହେବା, କାଣା କାଣା ଆଇଟମ୍ ହେବା ଆପଣମାନକେ ସବୁ ଦେଖାମି। ତ ଚାଲ ଯେଉଁ ଏକ୍ଜାମ୍ ଦଉଁ ଆଉ ତାରପରେ ଆପଣମାନକେ ଦେଖାମି କାଣା କାଣା ହଉଛି। କରପା କଲେଜ ଦେଖୁଛେ। ଚାଲ। ଦେଖନ୍, ଏଇଟା ଆମର ଭାଇ କରପା କଲେଜରୁ ବାହାରୁଛ। ଗାଡ଼ି ପୁରା ଯାକେ ଯେତେ ଦୋଷ ନା କେନ୍ତା।
A few moments later.
So guys, finally exam ସରିଲା ଆଉ ଏକ୍ଜାମ୍ ସରିଲା ପରେ ଏଇଟା ମୁଁ ଟିକେ ବୁଲବାର୍ ଲାଗି ଆସିଛେଁ। ଦେଖିପାରୁଥିବେ କରପା କଲେଜର ଯେନ୍ ଗାଁ, କରପା ଗାଁ ଆଉ ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲ ପୁରା ପାଖେ ଅଛି। ଆଉ କାଣା କହିମି, ଇନ ନଜାରା ପୁରା ବହୁତ ମସ୍ତ ଅଛି। ତ ଚାଲ, ଏ ଗାଁର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖାଉଛି।
ପାରବ ତ ଚଗି? ଟିକେ ଟିକେ ଚଗି ଦଉଛେ ବୋଲ ନ। ମରି ମୁରା। ଆର ଉପରେ ଜଗି ପାରବ କି ନାଇଁ ନା?
ହଁ, ଏନ୍ତା କର।
ଟିକେ କୁହ, ଟିଙ୍ଗି ଟିଙ୍ଗି ଚଗି ଦଉଛେ ବୋଲ। ଚିତା ଫଲକେ।
ଏଇଟା ଆମେ ବୁଲି ଆଇଛୁ।
ପେଟ ଜଲି ଗଲାନ।
ପେଟ ଜଲିଗଲା, ବହୁତ ଜୋରରେ ଭୋକ ଲାଗୁଛେ। ଏବେ କେନ୍ତା ଯିବି?
ଡଗେଇ ଦିଅ।
ଏବେ କେନ୍ତା ଡେଇବି ଭଗବାନ। ଏଠି ପଡମି ଗୋ, ଇଆଡ଼େ ଦେଖ।
ନାଇଁ, ଯେନ୍ତା ଜଗିଥିଲ ହେନ୍ତି ଉତର ନା।
ମା, ଏଟା ଭାଙ୍ଗି ଗଲେ ଗଲା। ତ ଗାଇଜ, ଏଟା ଗଛ ଉପରକେ ଚଗି କରି ଏଟା ଆମେ ଥକି ଗଲୁ, ତ ସେଥିର୍ ଲାଗି ଏଟା ଆଣିଛୁ। ଦେଖନ୍, ପୁରା ଦେଶୀ ବାଲା, ଦେଶୀ ସବୁ। ଆଉ ଏଇଟା ମିଠା ଆଣିଛୁ, ଆର୍ ଏଟା ନମକିନ୍ ମିକ୍ସଚର। ତ ଚାଲ, ଏଟା ସବୁ ଖାଉ।
କେତେ ବାଜିଲା ଯେ? ବାଜିଥିବା ନା, ହଁ, 3-4 ବାଜିଥିବା ନା। 1:30 ଭଳିଆ ହେଇଥିବା ନା, 3-4।
ଚାଲ, ଖୋଲା ପିନ୍ଧୁ ନା, ଠିକ ନା, ହଁ।
ଗୋଟେ ଗୋଟେ ଶୋଇମୁ ଆର୍ ପରେ 1:40 ହେଲା ନା। ମିକ୍ସଚର ତମର ବି ଫେଭରେଟ୍ ହେ? ଆମର ଘରେ ମିକ୍ସଚର
ଭଲ ଲାଗୁଛି।
ଏ ମିକ୍ସଚର ଭଲ ଲାଗୁଛି।
ନାଇଁ, ମିକ୍ସଚର ମୁଁ ଖାଇସି ନା, ଆମର ଘରେ ବି ନେଇକେ ମିକ୍ସଚର ଅଛି ବୋଲେ ଜଲ୍ଦି ସରି ଯାଇସି, ଆର୍ କିଛି ଜିନିଷ ନାଇଁ ସରେ। କାଁ କରବ? ବେଲେ ସବୁବେଲେ ନାଇଁ ବୋଲେ ତ, ଥିଲେ ବେଲେ ବୋଲୁଛେ। ଥିଲେ ବେଲେ ଇଚ୍ଛା ଲାଗିଲେ ମିକ୍ସଚର ଏକା ଇଚ୍ଛା ଲାଗେ।
ତ ଏଟା ଖାଇ ଖୁଆ ସାରିଲା ପରେ ଏଟା ଆମେ ଦେଖବାର୍ ଲାଗି ଆସ୍ଲୁ, କାଁଜେ କି ଏନେ ରନ୍ଧା ବଢ଼ା ଚାଲିଥାଏ, ଏଟା କଲେଜ ଭିତରେ ହିଁ କରୁଛୁନ। ତ ଏଟା ତିନିଟା ଜାଗାରେ ବସା ହେଇଛେ କାଁକାଡ଼ା ମାନେ, ଯାହା ଚାଲନ୍ ଆପଣ ମାନକେ ଦେଖେଇ ଦେସି। ଆର୍ ଫେର୍ ଇଆଡ଼େ କିଛି କାଟବାର ଅଛି ବୋଲେ କାଟି କୁଟା ଲାଗମୁ ଟିକେ। ତ ଇଆଡ଼େ ଦେଖନ୍, ତିନିଟା ହଣ୍ଡାରେ ବସା ହେଇଛେ, ଆଉ ଏଇଟା ନିକେ କାଟୁଛନ୍, କାକଡ଼ା ମାନେ ବସେଇଛନ୍, ସାୟଦ ଦେଖମା।
ଦାଦାକେ ଟିକେ କହ, ହାଇ କରିଦେବେ।
ଦାଦା, ଟିକେ ହାଇ କରିଦିଅ।
ଦାଦା ଜଲ୍ଦି ଖାଇଲେ ବେଲେ ପଲେଇବି ବୋଲେ।
ହାଇ ହାଇ କରିଛନ୍।
ନିଦ ଲାଗୁଛି ୟାର ଲୋକ ଆରେ।
ଇଆଡ଼େ ପିଆଜକେ ଭାଜାଭୁଜି ଚାଲିଛେ, ଇଆଡ଼େ ପାୟସ ଦେଖିପାରୁଥିବେ କେତେ ବଢ଼ିଆ ହେଇକରି ମାନେ ଘାଟାଘୁଟି କରୁଛନ୍। ଇଆଡ଼େ ଦାଲ ଫ୍ରାଏ କରବେ, ତ ସେଥିର୍ଲାଗି ଏଇଟା ନିକେ କାଁଣା ମାନକେ ଏଇଟା ମାନେ କଷୁଛନ୍। ତାରପରେ ଇନ ଦାଲ ଫ୍ରାଏ କରିଦେମେ। ତ ତିନିଟା ହଣ୍ଡାରେ ତିନିଟା ଚୁହ୍ଲାରେ ନିକେ ଏଇଟା ବନା ଯାଉଛେ ଖାନା। ତ ଏଇଟା ମୁଇଁ ଆଉ କଳ୍ପନା ନେଇକି ଏଇଟା କାଟୁଛୁ, ଦେଖିପାରୁଥିବେ ଗାଜର, ଯେନ୍ଟାକି ସାଲାଡ଼ ବନା ହେବା। ତ ବିନା ଇଏରେ ଦହିରେ ସାଲାଡ଼ଟେ ତିଆରି ହେବା ଏଇଟା। ତ ଆମେ ଦୁଇ ଲୋକ ଏଇଟା କାଟାକୁଟି କରୁଛୁ। ଆଉ ଇଆଡ଼େ ଦେଖ, ଗୋଟେ ମ୍ୟାଡ଼ାମ ଜି କେନ୍ତା ମୁହଁକେ ଫୁଲେଇକିନା ବସିଛନ୍। ଆକ୍ଚୁଆଲି ସେମାନକେ ବହୁତ ନିଦ ଲାଗୁଥାଏ। ତାପରେ ଇଆଡ଼େ ଦେଖନ୍, ପନିର ଫନିର କଟା ହେଇ ସାରିଲାନ, କ୍ୟାପ୍ସିକମ୍, ତାପରେ ଏଇଟା କୋବି ଚିପ୍ସ ବନା ହେବା, କାଟାକୁଟି ସରିଲା। ଆଉ ଏଇଟା ହଉଛି ଚିକେନ 10 କେଜି। ତ ଚାଲ ଦେଖୁଁ ଆଗେ ଆଗେ କାଣା କାଣା ବନଉଛୁ। ଦୋସ୍ତ, ଏଇଟା ଲାଷ୍ଟ ଡେ, ସେଥିର୍ଲାଗି ଆମେ ସବୁ ଏଇଟା ଫଟୋ ଉଠା ଉଠି କରୁଛୁଁ। ଦେଖିପାରୁଥିବେ, ଆଡ଼େ ସମସ୍ତେ ବସି ପଡ଼ିଛନ୍, କେତେ ଜଣ ଠିଆ ହେଇଛନ୍। ତାପରେ ବେଞ୍ଚ ଆଣିଲେ ଏଇଟା ସାର୍ ମାନଙ୍କ ଲାଗି, ଆମର ଲାଗି। ତ ଏଇଟା ଫଟୋ ଫଟା ଉଠା ଚାଲିଛେ। DSLR କ୍ୟାମେରାରେ, ସବକର ମୋବାଇଲରେ ଗୋଟେ ଗୋଟେ ଥର ଏଇଟା ଫଟୋ ଉଠା ହଉଛେ, କାହିଁକି ଏଇଟା ହିଁ ଆମ ଲାଷ୍ଟ ମେମୋରି ଏ, ଆର୍ ଇ ମେମୋରିଟା ହିଁ ମାନେ କଲେଜରେ ଗିଫ୍ଟ ଦିଆଯିବା। ନାଇଁ, କମ୍ ଦିଅ, ବେଶୀ ନାଇଁ, ଟିକେ ପରା ଦିଅ।
गजब बेइज्जती है।
ଦେଖ ଦାଦା କେନ୍ତା ଖୁବ୍ ଆଗ ଆଗ ପିଉଛନ୍, ଆଗ ଆଗ ପିଉଛନ୍ ଆଜି, ଏଇଟା ବଡ଼ା କଥା।
ଭାତ ଖାଇଲେ ନେଇ ଖାଇ ନା। ଭାତ ଖାଇଲେ ନେଇ ଖାଇ ନା।
ହେଟା ତ ଏ ଦୁଇଟା ଲୁକିଛନ୍, ଦେଖୁଛ ତ।
ତ ଦୋସ୍ତ, ଫାଇନାଲି ସରଲା ଆମର ଭୋଜି। 2-3 ବର୍ଷ ହେଲା ଆମେ କର୍ମ କର୍ମ ବୋଲି ନାଇଁ କରିପାରୁଥାଇ, ଆଉ ଫାଇନାଲି ଆମର ଭୋଜିଟା ଆଜି ଖତମ ହେଲା। 2022-24 ବ୍ୟାଚ୍ର ଆମେ PG student ଥିଲୁ, ଆଉ ଆଜି ଆମର କମ୍ପ୍ଲିଟ୍ ହେଇଗଲା PG exam. ତାର ସାଙ୍ଗେ ଏଇଟା ଖାନା ପିନା ଦେଖନ୍, ଚିକେନ, ଦାଲ ଆଉ ପାପଡ଼, ସାଲାଡ଼ ବି ବନା ହେଇଛେ, କୋବି ଚିପ୍ସ ବନା ହେଇଛେ। ତ ସିଆଡ଼େ ଦଉଛନ୍ ତା ଫାଇନାଲି ମୋର ପାଖେ ପହଞ୍ଚି ଗଲାନ, ଆଉ ସବୁ କିଛି ମୁଇଁ ଟିକେ ଟିକେ ସବୁ ଖାଇଦେଲି। ବହୁତ ବଢ଼ିଆ ହେଇଛେ, ପାଏସ ବି ବହୁତ ଟେଷ୍ଟି ହେଇଛେ। ଆଉ ଇଆଡ଼େ ଦେଖନ୍, ସମସ୍ତେ ପୁରା ଖାଇ ବସିଛନ୍, ବହୁତ ଭଲ ଲାଗୁଛେ। ଏତେ କମ୍ ଟାଇମ୍ରେ ଏତ୍କି ଆୟୋଜନଟା କରିଛନ୍, ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କୁ ବହୁତ ବହୁତ thanks ଯେ ଆଜିର ଭୋଜିରେ ସଫଳ କଲେ। ଯେନ୍ ଦାଦା ମାନେ ବି ମାନେ ସହଯୋଗ କରିଛନ୍ ରନ୍ଧା ବଢ଼ାରେ, ତାରପରେ ନିକେ ଯେନ୍ ରୋଷେଇଆ ଦାଦା ମାନେ ଥିଲେ, ସେମାନେ ବି ସହଯୋଗ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର 22-24 ବ୍ୟାଚ୍ର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ମାନେ ଏତେ କମ୍ ଟାଇମ୍ରେ ଚାନ୍ଦା ଆଦାୟ କରିକିନା ଆଜି ମାନେ ଦିନକେ କମ୍ପ୍ଲିଟ୍ କଲେ, ଆଉ ବହୁତ ବଢ଼ିଆ ଲାଗଲା। ଏଇ ମେମୋରିଟା ସବୁଦିନ ରହିଯିବାନ। ତ ଏଇଟା ଆମେ ଦେଖନ୍ ପାଏସ ପିଉଛୁ କେନ୍ତା।
ହସି କରି।
ସ୍ମାଇଲ୍। ହଁ, ବାଏ। ଏଟା ଲାଷ୍ଟ ସରଲା। ସୋ ଗାଇସ୍, ଖାନା ପିନା ସରଲା ଆଉ ମସ୍ତ ଏନ୍ଜୟ କଲୁ, ଆର୍ ଏବେ ଆମେ ଯାଉଛୁ ନ। ତ ଲାଷ୍ଟ ଏଇଟା ଭିଡ଼ିଓ ଥିଲା ଇ କଲେଜର, ଯେନ୍ଟାକି ଆମେ ଆସିଥିଲୁ, ଆର୍ ଆମର PG ସରିଗଲା, ଆର୍ ଏବେ ଜବ୍ କରବାର ଅଛି। ଦେଖୁ କେନ୍ତା ଜବ୍ କରୁଛେଁ। ତ ଭିଡ଼ିଓଟା ଏନା ହିଁ ଏଣ୍ଡ କରମା ନା, ଠିକ୍ ଅଛି। Tata, bye bye, see you, love you all.